ବିକାଶ ମହଲ ପଡିଆରେ ଶିବ ମାର୍ବଲ ଚମ୍ପିୟାନ ଟ୍ରଫି କ୍ରିକେଟ ଖେଳ ଉଦ୍ଘାଟିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର ବିକାଶ ମହଲ ପଡ଼ିଆରେ ମଙ୍ଗଳବାର ଠାରୁ ଆରମ୍ଭ ହୋଇଛି ଶିବ ମାର୍ବଲ ଚମ୍ପିୟାନ ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଯାହାକୁ ଉଦ୍ଘାଟନ କରିଛନ୍ତି ବଡ଼ବିଲ ପୌର ନିର୍ବାହୀ ଅଧିକାରୀ ଶ୍ରୀ ରମେଶ ଚନ୍ଦ୍ର ନାୟକ। ଏହି ଅବସରରେ ବଡ଼ବିଲର ସମସ୍ତ ୱାର୍ଡ କାଉନସିଲର ମଧ୍ୟ ଉପସ୍ଥିତ ରହିଥିବା ବେଳେ ସର୍ବପ୍ରଥମେ ସମସ୍ତେ ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଜାତୀୟ ସଙ୍ଗୀତ ଗାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 12ଟି ଟିମ୍ ଅଂଶଗ୍ରହଣ କରିଥିବା ବେଳେ ସମସ୍ତଙ୍କୁ ଅତିଥିମାନେ ସାକ୍ଷାତ କରି ତାଙ୍କ ଉତ୍ସାହ ବଢ଼ାଇଥିଲେ। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।